ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭୂକମ୍ପ ପରେ କମୁନି ମିଆଁମାରବାସୀଙ୍କ ଦୁଃଖ। ସାହାଯ୍ୟ ବଦଳରେ ସେନା କରୁଛି ହମଲା। ଦେଶରେ ଗୃହଯୁଦ୍ଧ ସ୍ଥିତି ମଧ୍ୟରେ ସେନା ହାତରେ ଶାସକ ଭାର। ତେଣୁ ବିଦ୍ରୋହୀ ଗୋଷ୍ଠୀ ସହ ସାଧାରଣ ଜନତା ଉପରେ କରୁଛି ଘନ ଘନ ଏୟାର ଷ୍ଟ୍ରାଇକ୍। ଏଥିରେ 7 ଜଣଙ୍କର ଯାଇସାରିଲାଣି ଜୀବନ। ପ୍ରଳୟଙ୍କାରୀ ଭୂମିକମ୍ପ ପରେ ମିଆଁମାରରେ ପ୍ରବଳ କ୍ଷୟକ୍ଷତି। ଗତ ଶୁକ୍ରବାର 7.7 ତୀବ୍ରତାରେ ଆସିଥିବା ଭୂମିକମ୍ପରେ ଚାଲିଯାଇଛି ଅନେକ ଜୀବନ। ଏପର୍ଯ୍ୟନ୍ତ 2600 ଜଣଙ୍କର ମୃତ୍ୟୁ ହୋଇଛି। ଆଗକୁ ଏହି ସଂଖ୍ୟା 10,000 ଅତିକ୍ରମ କରିପାରେ। ଏଭଳି ଖରାପ ସମୟରେ ସାହାଯ୍ୟ ବଦଳରେ ଭୂକମ୍ପ ପୀଡ଼ିତଙ୍କ ପାଇଁ ବିପଦ ପାଲଟିଛି ସେନା। ସେନାର ଲଗାତାର ବୋମାମାଡ଼ ଯୋଗୁଁ ରେସ୍କ୍ୟୁ ଅପରେସନ ବାଧାପ୍ରାପ୍ତ ହୋଇଛି। ମିଆଁମାରରେ ଏବେ ବି ହଜାର ହଜାର ଲୋକ ବିଲ୍ଡିଂ ତଳେ ଦବି ହୋଇ ରହିଛନ୍ତି। ମୁଁ କୃଷ୍ଣା। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ରହିଛି ଭୂକମ୍ପ ପରେ ମିଆଁମାରବାସୀଙ୍କୁ ଡବଲ ଝଟକା। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ଜାପାନକୁ ରହିଛି ମହାଭୂକମ୍ପ ଭୟ। ଆସିପାରେ 9.0 ତୀବ୍ରତାରେ ଭୂକମ୍ପ। ପ୍ରାଣ ହରାଇ ପାରନ୍ତି ପ୍ରାୟ 3 ଲକ୍ଷ ଲୋକ। ମାଟିରେ ମିଶିବ ହଜାର ହଜାର କୋଠା, ସତର୍କ କରାଇଲେ ଜାପାନ ସରକାର। ଭାରତ ଆସି ଇସ୍ରୋ ସହ କାମ କରିବାକୁ ଚାହାନ୍ତି ସୁନିତା ୱିଲିୟମ୍ସ। କହିଲେ, ଏହା ଏକ ସୁନ୍ଦର ଦେଶ। ମହାକାଶରେ 9 ମାସ ଥିବାବେଳେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରୁଥିଲି। ଭୂକମ୍ପ ପ୍ରଭାବିତ ମିଆଁମାରବାସୀଙ୍କୁ ଡବଲ ଝଟକା। ବିନାଶକାରୀ ଭୂକମ୍ପ ପରେ ଏବେ ସାହାଯ୍ୟ ବଦଳରେ ସେନା କରୁଛି ଆକ୍ରମଣ। ଘନ ଘନ ଏୟାର ଷ୍ଟ୍ରାଇକ୍ରେ ଗଲାଣି 7 ଜୀବନ। ଧୀରେ ଧୀରେ ଭୁଶୁଡୁଛି ଲାଲଗଡ଼। ନକ୍ସଲ ପ୍ରଭାବିତ ଜିଲ୍ଲା ସଂଖ୍ୟା 12ରୁ କମି 6ରେ ପହଞ୍ଚିଛି। 2026 ମାର୍ଚ୍ଚ 31 ସୁଦ୍ଧା ନକ୍ସଲ ମୁକ୍ତ ହେବ ଭାରତ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବଡ଼ ଘୋଷଣା। ଗୁଜରାଟର ବନାସକାଣ୍ଠାରେ ଭୟଙ୍କର ଅଗ୍ନିକାଣ୍ଡ। ବାଣ କାରଖାନାରେ ନିଆଁ ଲାଗିବା ପରେ ଜୋରଦାର ବିସ୍ଫୋରଣ। 17 ମୃତ, ଏକାଧିକ ଆହତ। ଅଘଟଣ ପରେ ଫ୍ୟାକ୍ଟ୍ରି ମାଲିକ ଫେରାର। ଅପ୍ରେଲରୁ ଜୁନ୍ ପଡ଼ିବ ଭୀଷଣ ଗରମ। ଉତ୍ତରପ୍ରଦେଶ ସହ 17 ରାଜ୍ୟରେ ଚାଲିବ ଲୁ ପବନ। ଆକାଶରୁ ବର୍ଷିବ ନିଆଁ, ସତର୍କ କରାଇଲା ଭାରତୀୟ ପାଣିପାଗ ବିଭାଗ। ଜାପାନକୁ ଘାରିଛି ମହାଭୂକମ୍ପ ଭୟ। 9.0 ତୀବ୍ରତାର ଭୂମିକମ୍ପ ଆସିବ। ପ୍ରଶାନ୍ତ ମହାସାଗର ତଟବର୍ତ୍ତୀ ଅଞ୍ଚଳରେ ତାଣ୍ଡବ ରଚିବ ଶକ୍ତିଶାଳୀ ଭୂମିକମ୍ପ। ମାଟିରେ ମିଶିଯିବ ହଜାର ହଜାର କୋଠା। ପ୍ରାଣ ହରାଇ ପାରନ୍ତି ପ୍ରାୟ 3 ଲକ୍ଷ ଲୋକ। ଏକ ସଦ୍ୟ ରିପୋର୍ଟରେ ଏପରି ସତର୍କବାଣୀ କରାଇଛନ୍ତି ଖୋଦ୍ ଜାପାନ ସରକାର। ଫଳରେ ଛାନିଆରେ ଦେଶବାସୀ।
ମିଆଁମାରରେ ଆସିଥିବା ଭୟାବହ ଭୂକମ୍ପର କରାଳ ରୂପ ମନରୁ ଲିଭିନଥିବା ବେଳେ ଜାପାନକୁ ଘାରିଛି ମହାଭୂକମ୍ପ ଭୟ। ଖୋଦ୍ ଜାପାନ ସରକାର ସୋମବାର ନିଜର ଏକ ସଦ୍ୟ ରିପୋର୍ଟରେ ଏହି ସତର୍କବାଣୀ କରାଇବା ପରେ ଦେଶବାସୀ ଛାନିଆ ହୋଇପଡ଼ିଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ଜାପାନକୁ ମେଗା କ୍ୱେକ୍ ବା ମହାଭୂକମ୍ପ ଗ୍ରାସିପାରେ। ପ୍ରଶାନ୍ତ ମହାସାଗର ତଟବର୍ତ୍ତୀ ଅଞ୍ଚଳରେ ଏହି ମେଗା କ୍ୱେକ୍, ଅତି ଶକ୍ତିଶାଳୀ ଭୂକମ୍ପ ତାଣ୍ଡବ ରଚିବ। ଏହା ଯୋଗୁଁ ଭୟଙ୍କର ସୁନାମି ଉଠି ସବୁ ଛାରଖାର କରି ପକାଇବ। ହଜାର ହଜାର କୋଠା ମାଟିରେ ମିଶିଯିବ। ଫଳରେ ପ୍ରାୟ 3 ଲକ୍ଷ ଲୋକ ପ୍ରାଣ ହରାଇପାରନ୍ତି। ଏହା ପୂର୍ବରୁ ମଧ୍ୟ ଗତବର୍ଷ ଜାପାନ ସରକାର ପ୍ରଥମ ଥର ପାଇଁ ମେଗା କ୍ୱେକ୍ ଆଡଭାଇଜରୀ ଜାରି କରିଥିଲେ। ସମ୍ଭବତଃ 9 ତୀବ୍ରତାର ଭୂକମ୍ପ ଆସିବା ନେଇ ଆଶଙ୍କା ପ୍ରକାଶ କରିଥିଲେ। 7.1 ତୀବ୍ରତାର ଭୂକମ୍ପ ଆସିବା ପରେ ହିଁ ସରକାର ଏହି ପୂର୍ବାନୁମାନ କରିଥିଲେ। ଏହାପରେ ଲୋକଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଥିଲା। କିନ୍ତୁ ଭୂକମ୍ପ ନ ହେବା ଯୋଗୁଁ ଦେଶବାସୀ ଆଶ୍ୱସ୍ତ ହୋଇଥିଲେ। ହେଲେ ସଦ୍ୟ ରିପୋର୍ଟ ପୁଣି ଭୟ ସଞ୍ଚାର କରିଛି।
ଭାରତ ଆସିବେ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ୍ସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ନିଜ ଇଚ୍ଛା ପ୍ରକାଶ କରିଛନ୍ତି ସୁନିତା। ସେ କହିଛନ୍ତି, ଭାରତ ଆସି ଇସ୍ରୋର ବୈଜ୍ଞାନିକଙ୍କ ସହ ଭେଟିବାକୁ ଚାହୁଁଛନ୍ତି। 9 ମାସରେ କେମିତି ଥିଲା ମହାକାଶର ଅନୁଭୂତି, ତାହା ଆସି କହିବେ। କେବଳ ସେତିକି ନୁହେଁ, ମହାକାଶରୁ ଭାରତ ଖୁବ୍ ସୁନ୍ଦର ବୋଲି ସେ କହିଛନ୍ତି।
ମହାକାଶରୁ ଭାରତର ପ୍ରାକୃତିକ ସୁନ୍ଦରତାକୁ ମନଭରି ଉପଭୋଗ କରୁଥିଲି। ଭାରତ ଏକ ସୁନ୍ଦର ରାଷ୍ଟ୍ର। ଦୀର୍ଘ 9 ମାସ ପରେ ମହାକାଶରୁ ଫେରିବା ପରେ କ୍ୟାମେରା ଆଗରେ ନିଜ ଅଭିଜ୍ଞତା ବଖାଣିଛନ୍ତି ନାସା ମହାକାଶଚାରୀ ତଥା ଭାରତୀୟ ବଂଶୋଦ୍ଭବ ସୁନିତା ୱିଲିୟମ୍ସ। ସେ କହିଛନ୍ତି, ଭାରତର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଏଠାକାର ଲୋକଙ୍କ ସହ ମିଶିବାକୁ ସେ ଭାରି ଆଗ୍ରହୀ। ମହାକାଶରେ ଯେତେବେଳେ 9 ମାସ ପାଇଁ ସେ ଫସି ରହିଥିଲେ, ତାଙ୍କ ସ୍ପେସ୍ କ୍ରାଫ୍ଟ ଅନେକ ସମୟରେ ହିମାଳୟ ଉପରେ ଦେଇ ଗତି କରୁଥିଲା। ଏବେ ସେ ଏହାକୁ ପାଖରୁ ଦେଖିବାକୁ ଇଚ୍ଛା କରିଛନ୍ତି। ଭାରତ ବିଷୟରେ ନିଜ ମତ ରଖି ସୁନିତା କହିଛନ୍ତି, ଏହା ଏକ ସୁନ୍ଦର ରାଷ୍ଟ୍ର। ମହାକାଶରେ ଥିବାବେଳେ ଯେତେବେଳେ ବି ସେ ଭାରତ ଉପରେ ଦେଇ ଯାଉଥିଲେ, ସେ ମହାକାଶରୁ ଭାରତର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରୁଥିଲେ। ହିମାଳୟ ପାଦଦେଶ ଜମ୍ମୁ କାଶ୍ମୀରଠାରୁ ଆରମ୍ଭ କରି ଗୁଜରାଟ, ମହାରାଷ୍ଟ୍ର ଆଦି ଅନେକ ସ୍ଥାନର ଫଟୋ ସେ ମହାକାଶରୁ ଉଠାଇଥିବା କହିଛନ୍ତି। ଆଗକୁ ସମୟ ଆସିଲେ ଭାରତ ଆସିବେ। ଇସ୍ରୋ ସହ ମିଶି କାମ କରିବାର ସୁଯୋଗ ମିଳିଲେ ନିଶ୍ଚିତ ଭାବେ କାମ କରିବେ ବୋଲି କହିଛନ୍ତି ସୁନିତା। ଗୁଜରାଟରେ ରହିଛି ସୁନିତାଙ୍କ ପୈତୃକ ଘର। ତାଙ୍କ ବାପା ଦୀପକ ପାଣ୍ଡେ ଭାରତୀୟ ହୋଇଥିବା ବେଳେ ମା ସ୍ଲୋଭାନିଆ ଓ ଆମେରିକୀୟ ବାସିନ୍ଦା।
ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ଭୂକମ୍ପ ପ୍ରଭାବିତ ମିଆଁମାରବାସୀଙ୍କୁ ଡବଲ ଝଟକା। ବିନାଶକାରୀ ଭୂକମ୍ପ ପରେ ଏବେ ସେନାର ହମଲା ବଢ଼ାଇଲା ଦୁର୍ଦ୍ଦଶା। ସାହାଯ୍ୟ ବଦଳରେ ସେନା କରୁଛି ଆକ୍ରମଣ। ବିଦ୍ରୋହୀ ଗୋଷ୍ଠୀଙ୍କ ଉପରେ ହେଉଛି ଘନ ଘନ ଏୟାର ଷ୍ଟ୍ରାଇକ୍। ଏଥିରେ 7 ଜଣଙ୍କର ଜୀବନ ଯାଇଛି। ଦେଶରେ ଗୃହଯୁଦ୍ଧ ଲାଗି ରହିଥିବା ବେଳେ ସେନା ହାତରେ ରହିଛି ଶାସନ। ଭୂକମ୍ପ ପରେ ଏଭଳି ଆକ୍ରମଣ ସୃଷ୍ଟି କରିଛି ଭୟାବହ ସ୍ଥିତି।
ପ୍ରଳୟଙ୍କାରୀ ଭୂମିକମ୍ପ ପରେ ମିଆଁମାର ପାଲଟିଛି ଧ୍ୱଂସସ୍ତୂପ। ଗତ ଶୁକ୍ରବାର 7.7 ତୀବ୍ରତାରେ ଆସିଥିବା ଭୂକମ୍ପରେ ହୋଇଛି ପ୍ରବଳ କ୍ଷୟକ୍ଷତି। ଏପର୍ଯ୍ୟନ୍ତ 2600 ଲୋକଙ୍କ ଜୀବନ ଯାଇସାରିଲାଣି। ମୃତ୍ୟୁ ସଂଖ୍ୟା 10,000 ଅତିକ୍ରମ କରିପାରେ। ଏଭଳି ଖରାପ ସମୟରେ ସାହାଯ୍ୟ ବଦଳରେ ଭୂକମ୍ପ ପୀଡ଼ିତଙ୍କ ପାଇଁ ବିପଦ ପାଲଟିଛି ସେନା। ସେନାର ଲଗାତାର ବୋମାମାଡ଼ ଯୋଗୁଁ ରେସ୍କ୍ୟୁ ଅପରେସନ ବାଧାପ୍ରାପ୍ତ ହୋଇଛି। ମିଆଁମାରରେ ଏବେ ବି ହଜାର ହଜାର ଲୋକ ବିଲ୍ଡିଂ ତଳେ ଦବି ହୋଇ ରହିଛନ୍ତି। ସେମାନଙ୍କୁ ଉଦ୍ଧାର କାର୍ଯ୍ୟରେ ଏହାଦ୍ୱାରା ବାଧା ସୃଷ୍ଟି ହେଉଛି। ଭୂକମ୍ପ ପ୍ରଭାବିତ ଅଞ୍ଚଳରେ ସେନାର ଆକ୍ରମଣ କାରଣରୁ ଉଦ୍ଧାରକାରୀ ଦଳର ଜୀବନ ପ୍ରତି ବିପଦ ରହିଛି। ବିମାନ ଆକ୍ରମଣରେ ବିଦ୍ରୋହୀଙ୍କ ସହ ସାଧାରଣ ଲୋକଙ୍କୁ ବି ଟାର୍ଗେଟ କରାଯାଉଛି। ଉତ୍ତର ସାନ୍ ରାଜ୍ୟରେ ସକ୍ରିୟ ସଂଖ୍ୟାଲଘୁ ସଶସ୍ତ୍ର ଗୋଷ୍ଠୀ ଦାନୁ ପିପୁଲ୍ସ ଲିବରେସନ ଆର୍ମି କହିଛି, ଭୂକମ୍ପର ତୁରନ୍ତ ପରେ ଏୟାର ଷ୍ଟ୍ରାଇକ୍ ହୋଇଥିଲା। ନୋଗୋଜୋ ଟାଉନସିପ୍ରେ ପାଞ୍ଚଟି ବିମାନ ଯୋଗେ ଆକ୍ରମଣ ହୋଇଥିଲା। ଏଥିରେ 7 ଜଣଙ୍କର ମୃତ୍ୟୁ ହୋଇଛି। ମିଆଁମାରରେ ବର୍ତ୍ତମାନ ସାମରିକ ଶାସନ ଜାରି ରହିଛି, ଯାହାକୁ ମିଆଁମାର ସେନା ବା ଜୁଣ୍ଟା ନିୟନ୍ତ୍ରିତ କରୁଛି। 1 ଫେବୃଆରୀ 2021ରେ ଦେଶରେ ହୋଇଥିଲା ଶାସନ ପରିବର୍ତ୍ତନ। ନୋବେଲ ଶାନ୍ତି ବିଜୟିନୀ ଆଙ୍ଗ ସାନ୍ ସୁ କିଙ୍କ ନିର୍ବାଚିତ ସରକାରଙ୍କଠାରୁ କ୍ଷମତା ଛଡ଼ାଇ ନେଇଥିଲା ସେନା। ଏବେ ଜେନେରାଲ ମିନ୍ ଆଙ୍ଗ ହ୍ୱାଇଙ୍ଗ ସେନାର ଶାସନ ମୁଖ୍ୟ ଅଛନ୍ତି, ତେଣୁ ସେ ଦେଶର ନେତୃତ୍ୱ କରୁଛନ୍ତି। ଦେଶରେ ଚାଲିଥିବା ଏହି ଗୃହଯୁଦ୍ଧ କାରଣରୁ ସେନା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବିଦ୍ରୋହୀମାନେ ସେନାର ବହୁ ଅଞ୍ଚଳକୁ ଦଖଲ କରିଛନ୍ତି। ସ୍ଥଳଭାଗରେ ଆକ୍ରମଣ କାରଣରୁ ସେନାକୁ ପ୍ରବଳ କ୍ଷତିର ସାମ୍ନା କରିବାକୁ ପଡ଼ିଛି। କିନ୍ତୁ ଭୂକମ୍ପ ସମୟରେ ସାଧାରଣ ଲୋକଙ୍କୁ ସେନା ଟାର୍ଗେଟ କରିବା ଅନେକ ନିନ୍ଦା କରିଛନ୍ତି। ଜାତିସଂଘର ସ୍ୱତନ୍ତ୍ର ରାଷ୍ଟ୍ରଦୂତ ଟମ୍ ଆଣ୍ଡ୍ରିୟୁଜ୍ ସାମରିକ ଅଭିଯାନକୁ ରୋକିବାକୁ କହିଛନ୍ତି। ସେ କହିଛନ୍ତି, ଏହା ସବୁଠାରୁ ଆଶ୍ଚର୍ଯ୍ୟର କଥା, ବିନାଶକାରୀ ଭୂମିକମ୍ପ ପରେ ବି ସେନା ନିଜର ହିଁ ଦେଶବାସୀଙ୍କ ଉପରେ ବୋମାମାଡ଼ କରୁଛି। ଏଭଳି କରି ଯୁଦ୍ଧ ଜିତିବାକୁ ସେନା ପୂରା ଚେଷ୍ଟା କରୁଛି। ତେଣୁ ତୁରନ୍ତ ଯୁଦ୍ଧବିରତି ଘୋଷଣା କରାଯାଉ ବୋଲି ଦାବି ହୋଇଛି।
ଭୁଶୁଡ଼ିବ ଲାଲଗଡ଼, ନିପାତ ହେବେ ନକ୍ସଲ। ଶେଷ ନିଶ୍ୱାସ ଗଣୁଛି ନକ୍ସଲବାଦ। ନକ୍ସଲ ପ୍ରଭାବିତ ଜିଲ୍ଲା ସଂଖ୍ୟା 12ରୁ କମି 6ରେ ପହଞ୍ଚିଛି। 2026 ମାର୍ଚ୍ଚ 31 ସୁଦ୍ଧା ନକ୍ସଲ ମୁକ୍ତ ହେବ ଭାରତ। ନକ୍ସଲବାଦକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କରିଛନ୍ତି ଏଭଳି ବଡ଼ ଘୋଷଣା।
ଗୃହମନ୍ତ୍ରୀ ଅମିତ ଶାହା ପୁଣି ଥରେ ଦୋହରାଇଛନ୍ତି ନକ୍ସଲ ମୁକ୍ତ ଭାରତ ନିର୍ମାଣକୁ ନେଇ ହୋଇଥିବା ସଂକଳ୍ପ। ସେ କହିଛନ୍ତି, ନକ୍ସଲ ମୁକ୍ତ ଭାରତ ନିର୍ମାଣ ଏକମାତ୍ର ଲକ୍ଷ୍ୟ। 2026 ମାର୍ଚ୍ଚ 31 ସୁଦ୍ଧା ଭାରତରୁ ମୂଳପୋଛ ହେବେ ନକ୍ସଲ। ମୋଦି ସରକାର ସଶକ୍ତ, ସୁରକ୍ଷିତ ଏବଂ ସମୃଦ୍ଧ ଭାରତ ନିର୍ମାଣ କରୁଛନ୍ତି। ଆମେ ବିକାଶ ରାସ୍ତାରେ ବଢ଼ୁଛୁ। ଦ୍ରୁତ ଗତିରେ ନକ୍ସଲ ମୁକ୍ତ ହେଉଛି ଭାରତ। ପୂର୍ବରୁ ଦେଶରେ ନକ୍ସଲ ପ୍ରଭାବିତ ଜିଲ୍ଲା ସଂଖ୍ୟା ମୋଟ 38 ଥିଲା। ଏଥିରେ ଅତି ପ୍ରଭାବିତ 12ଟି ଜିଲ୍ଲା ରହିଥିଲା, ଯାହା ବର୍ତ୍ତମାନ କମି 6ରେ ପହଞ୍ଚିଛି, ଯେଉଁଥିରେ ଛତିଶଗଡ଼ର କେବଳ ଚାରି ଜିଲ୍ଲା ଥିଲା। ସେଗୁଡ଼ିକ ହେଲା ବିଜାପୁର, କାଙ୍କେର, ନାରାୟଣପୁର ଏବଂ ସୁକମା। ସେଭଳି ଝାଡ଼ଖଣ୍ଡର ମହାରାଷ୍ଟ୍ରରେ ଗୋଟାଏ ଲେଖା ଜିଲ୍ଲା ରହିଛି। ଓଡ଼ିଶାର ତିନୋଟି ଜିଲ୍ଲା କଳାହାଣ୍ଡି, କନ୍ଧମାଳ ଓ ମାଲକାନଗିରି ନକ୍ସଲ ପ୍ରଭାବିତ ଅଞ୍ଚଳ। ସୋସିଆଲ ମିଡିଆ ଏକ୍ସରେ ଗୃହମନ୍ତ୍ରୀ କହିଛନ୍ତି, ନକ୍ସଲମୁକ୍ତ ଭାରତ ନିର୍ମାଣ ଦିଗରେ ବଡ଼ ପଦକ୍ଷେପ ନେଇ ଆମ ଦେଶ ବାମପନ୍ଥୀ ଉଗ୍ରବାଦୀଙ୍କ ଦ୍ୱାରା ସର୍ବାଧିକ ପ୍ରଭାବିତ ଜିଲ୍ଲା 12ରୁ କମି 6ରେ ପହଞ୍ଚିବା ଆମ ପାଇଁ ବଡ଼ ଉପଲବ୍ଧି। 10 ବର୍ଷରେ 29 ଜିଲ୍ଲା ନକ୍ସଲମୁକ୍ତ ହୋଇଛି।
ଗୁଜରାଟରେ ଭୟଙ୍କର ବିସ୍ଫୋରଣ। ବନାସକାଣ୍ଠାରେ ଥିବା ଏକ ବାଣ କାରଖାନାରେ ହୋଇଛି ବିସ୍ଫୋରଣ। ଫଳରେ 17 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଏକାଧିକ ଆହତ ହୋଇଥିବା ବେଳେ ସମସ୍ତ ଆହତଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ କାରଖାନାରେ ସ୍ଲାବ୍ ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି।
ଗୁଜରାଟର ବନାସକାଣ୍ଠା ଜିଲ୍ଲାରେ ଥିବା ବାଣ କାରଖାନାରେ ବିସ୍ଫୋରଣ। ଆଜି ସକାଳ ପ୍ରାୟ 9ଟା ସମୟରେ ଘଟିଥିବା ବିସ୍ଫୋରଣରେ 17 ଜଣଙ୍କର ମୃତ୍ୟୁ ହେବା ସହ ଏକାଧିକ ଆହତ ହୋଇଛନ୍ତି। ଡିସା ସହରର ଧୁନୱା ରୋଡ୍ରେ ଘଟିଛି ଏହି ଅଘଟଣ। ଅଗ୍ନିକାଣ୍ଡ ସମ୍ପର୍କରେ ସୂଚନା ପାଇବା ପରେ ଅଗ୍ନିଶମ ବାହିନୀ ସହିତ ଏସ୍ଡିଆର୍ଏଫ୍ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ କାରଖାନାର ସ୍ଲାବ୍ ଭୁଶୁଡ଼ି ପଡ଼ିଥିବା ସୂଚନା ମିଳିଛି। ତେବେ ଦୁର୍ଘଟଣା ସମୟରେ କାରଖାନାରେ 25ରୁ ଅଧିକ ଲୋକ ଥିବା ସନ୍ଦେହ କରାଯାଉଛି। ତେଣୁ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ। ଏପର୍ଯ୍ୟନ୍ତ 17 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେପରି ଚାରି ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣ ପରେ କାରଖାନାର ମାଲିକ ଫେରାର ହୋଇଯାଇଛନ୍ତି। କାରଖାନା ମାଲିକକୁ ଧରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।
ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।